ଗୋଟେ ଛୋଟ ଚକରା ଥିଲା। ସେ ୟୁଟ୍ୟୁବ କରିବାକୁ ଚାହୁଁଥିଲେ, କିନ୍ତୁ ଲୋକ କହୁଥିଲେ, ନଚୁଆ ହବୁ, ଛପରି ହବୁ, ଏଥିରେ ଫ୍ୟୁଚର ନାହିଁ, ଲଜ୍ଜା ଲାଗୁନାହିଁ? ସେଇ ଭୟରେ 2 ବର୍ଷ ଆରମ୍ଭ କରିଲା ନାହିଁ। ଗୋଟେ ଦିନ ସେ ଭାବିଲା, ଲୋକେ ମୋ ବିଲ୍ ଦେବେ କି? ମୋ ସ୍ୱପ୍ନ ପୂରଣ କରିଦେବେ କି? ନା, ସେ ଆରମ୍ଭ କଲା। ପ୍ରଥମ ଭିଡିଓରେ 10 ଭ୍ୟୁଜ, ଦ୍ୱିତୀୟରେ 25 ଭ୍ୟୁଜ। ଲୋକ ହସୁଥିଲେ, କିନ୍ତୁ ସେ ଅଟକିଲା ନାହିଁ। ଆଜି 5 ଲକ୍ଷ ସବସ୍କ୍ରାଇବର, ଘର, କାର, ଫ୍ୟାମିଲି ପ୍ରାଉଡ ଏବଂ ସେଇ ଲୋକ ସେଲ୍ଫି ନେଉଛନ୍ତି। ଶୁଣନ୍ତୁ, ଆଜି ଆପଣ ଯେଉଁ ଜୀବନ ବଞ୍ଚୁଛନ୍ତି, ସେଇଟା ଆପଣଙ୍କ ଇଚ୍ଛାରେ ନୁହେଁ, ଲୋକଙ୍କ ଭୟରେ, ସମାଜର ଭୟରେ, ଲୋକ କଣ କହିବେ ଭୟରେ ଆପଣ ନିଜ ସ୍ୱପ୍ନକୁ ମାରି ଦଉଛନ୍ତି। ଗୋଟେ ପ୍ରଶ୍ନ ପଚାରନ୍ତୁ ନିଜକୁ, ମୁଁ ସତରେ ମୋ ମନ ପସନ୍ଦ ଜୀବନ ବଞ୍ଚୁଛି କି ନା ମୁଁ ଲୋକଙ୍କୁ ଖୁସି କରିବାକୁ ବଞ୍ଚୁଛି? ଯଦି ଦ୍ୱିତୀୟଟା ସତ, ତାହେଲେ ଆପଣ ଜୀବନ ବଞ୍ଚୁନାହାନ୍ତି, ଆପଣ ଗୋଟେ ବନ୍ଦୀ। ସମସ୍ୟା କଣ? ଆଜିର ସବୁଠୁ ବଡ ସତ୍ୟ କଣ ଜାଣିଛନ୍ତି? ଲୋକମାନେ ନିଜ ସ୍ୱପ୍ନ ପାଇଁ ମରୁନାହାନ୍ତି, ଲୋକମାନେ ଲୋକଙ୍କ ମତ ପାଇଁ ମରୁଛନ୍ତି। ପଢିବାକୁ ଚାହୁଁଥିଲେ ଲୋକେ ହସିବେ, ବିଜନେସ କରିବାକୁ ଚାହୁଁଥିଲେ ଲୋକେ କହିବେ ପାଗଳଟା, ଜିମ୍ କୁ ଯିବାକୁ ହେଲେ ଲୋକେ କହିବେ ଷ୍ଟାଇଲ ମାରୁଛି, ୟୁଟ୍ୟୁବ କରିବାକୁ ହେଲେ କହିବେ ନାଚୁଆଟା, ଛପରିଟା। ସେଥିପାଇଁ ଆମେ କଣ କରୁ? ସ୍ୱପ୍ନ କ୍ୟାନସେଲ, ଭୟ ଆକ୍ସେପ୍ଟ। ଏଭଳି ଦିନ କଟେ, ବର୍ଷ କଟେ, ଜୀବନ କଟେ, ଶେଷରେ ପଶ୍ଚାତାପ। କଠୋର ସତ୍ୟ ସିଧା କହୁଛି, ଯେଉଁମାନେ ଲୋକେ କଣ କହିବେ ଭାବନ୍ତି, ସେମାନେ କେବେ ମହାନ ହେଇପାରନ୍ତି ନାହିଁ। ଇତିହାସ ଦେଖନ୍ତୁ, ବିବେକାନନ୍ଦ, ଏପିଜେ ଅବ୍ଦୁଲ କଲାମ, ଧୀରୁଭାଇ ଅମ୍ବାନୀ, MS Dhoni ସମସ୍ତେ କ୍ରିଟିସାଇଜ ହେଇଥିଲେ, କିନ୍ତୁ ସେମାନେ ଅଟକିଥିଲେ କି? ନା। କାରଣ ସେମାନେ ଗୋଟେ କଥା ବୁଝିଥିଲେ, ଲୋକେ କହିବେ, ସେଇଟା ତାଙ୍କ କାମ, ମୁଁ କାମ କରିବି, ସେଇଟା ମୋ କାମ। ସବୁଠୁ ବଡ ଭୁଲ, ଆମେ ଭାବୁ ଲୋକ ମୋ ବିଷୟରେ ଭାବୁଛନ୍ତି। ସତ୍ୟ କଣ ଜାଣିଛନ୍ତି? କାହାକୁ ଆପଣଙ୍କ ପାଇଁ ଟାଇମ ନାହିଁ। ସମସ୍ତେ ନିଜ ପ୍ରୋବ୍ଲେମ ନେଇ ବିଜି। ଆପଣ ଫେରେ ଲୋକେ 2 ଦିନ ହସିବେ, ତୃତୀୟ ଦିନ ଭୁଲିଯିବେ, କିନ୍ତୁ ଆପଣ ସାରା ଜୀବନ ରିଗ୍ରେଟ କରିବେ। ମାନସିକ ଶୃଙ୍ଖଳା ଭାଙ୍ଗନ୍ତୁ। ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ମୁଁ ଲୋକ ପାଇଁ ବଞ୍ଚିବି ନାହିଁ, ମୁଁ ମୋ ସ୍ୱପ୍ନ ପାଇଁ ବଞ୍ଚିବି। ମନେ ରଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ହସୁଛି, ସେଇ ଲୋକ କାଲି ଆପଣଙ୍କୁ ରେସପେକ୍ଟ କରିବ, କିନ୍ତୁ ଗୋଟିଏ ସର୍ତ୍ତ, ଆପଣ ଅଟକିବେ ନାହିଁ। ପ୍ରାକ୍ଟିକାଲ ଆକ୍ସନ ପ୍ଲାନ୍ ବତାଉଛି, କେବଳ ମୋଟିଭେସନ ନୁହେଁ, କାମ ଦରକାର। ଆଜିଠୁ ପାଞ୍ଚଟି କାମ କରନ୍ତୁ। ଏକ, ସୋସିଆଲ ମିଡିଆ କମ୍ପେୟାର ବନ୍ଦ କରନ୍ତୁ। ଦୁଇ, ଡେଲି 2 ଘଣ୍ଟା ସେଲ୍ଫ ଇମ୍ପ୍ରୁଭମେଣ୍ଟ କରନ୍ତୁ। ତିନି, ଲୋକଙ୍କ ନେଗେଟିଭ କଥା ଇଗ୍ନୋର କରନ୍ତୁ। ଚାର, ଜିମ୍ କିମ୍ବା ଷ୍ଟଡି କିମ୍ବା ସ୍କିଲ୍ ବିଲ୍ଡ କରନ୍ତୁ। ପାଞ୍ଚ, ଡେଲି ଗୋଲ ସେଟ୍ କରନ୍ତୁ। ସକ୍ସେସ ଗୋଟେ ଆକ୍ସିଡେଣ୍ଟ ନୁହେଁ, ସକ୍ସେସ ଗୋଟେ ହାବିଟ। କଳ୍ପନା କରନ୍ତୁ, 5 ବର୍ଷ ପରେ ଆପଣ ସକ୍ସେସଫୁଲ ହେବେ, ପଇସା ଅଛି, ରେସପେକ୍ଟ ଅଛି, ଫ୍ୟାମିଲି ପ୍ରାଉଡ, ଏବଂ ସେଇ ଲୋକ ଯେଉଁମାନେ ହସୁଥିଲେ, ସେମାନେ କହୁଛନ୍ତି, ଭାଇ ଇନ୍ସପିରେସନ। ଏହା ପସିବଲ, କିନ୍ତୁ ସର୍ତ୍ତ ଗୋଟେ, ଆଜିଠୁ ଭୟ ଛାଡ଼। ଲୋକେ କହିବେ, ତାଙ୍କୁ କହିବାକୁ ଦିଅ, ମୁଁ ଚାଲିବି, ଅଟକିବି ନାହିଁ। ଲୋକେ ହସିବେ, ହସିବାକୁ ଦିଅ, ମୁଁ ଜିତିବି, ହାରିବି ନାହିଁ। ମୋ ଜୀବନ ମୋ ନିୟମ, ମୁଁ ଦୁନିଆ ପାଇଁ ନୁହେଁ, ମୁଁ ମୋ ସ୍ୱପ୍ନ ପାଇଁ ବଞ୍ଚିବି। ମନେ ରଖନ୍ତୁ, ଯେଉଁଦିନ ଆପଣ ଲୋକେ କଣ କହିବେ ଭୟ ଛାଡ଼ିଦେବେ, ସେଇଦିନ ଆପଣଙ୍କ ଅସଲ ଜୀବନ ଆରମ୍ଭ ହବ। ଏବେ ପଚାରନ୍ତୁ, ଆପଣ ବନ୍ଦୀ ହେଇ ବଞ୍ଚିବେ ନା ସ୍ୱାଧୀନ ହେଇ ସଫଳ ହେବେ? ନିଷ୍ପତ୍ତି ଆପଣଙ୍କ। ଲୋକଙ୍କ ଭୟ କାହିଁକି ଏତେ ଶକ୍ତିଶାଳୀ ଜାଣିଛନ୍ତି? ଆମେ ଛୋଟବେଳୁ କଣ ଶିଖିଲୁ? ଲୋକ କଣ କହିବେ, ଏମିତି କରିବୁନି, ଲଜ୍ଜା ହବ, ସମାଜ ହସିବ। କିନ୍ତୁ କେହି କହିଲେ କି ତୁ ନିଜ ସ୍ୱପ୍ନ ପାଇଁ ଲଢ? ନା। ସମାଜ ଆମକୁ ସେଫ୍ ରହିବା ଶିଖାଏ, କିନ୍ତୁ ସେଫ୍ ଲୋକ କେବେ ସକ୍ସେସଫୁଲ ହୁଅନ୍ତି ନାହିଁ। ମନେ ରଖନ୍ତୁ, ସେଫ୍ ଲାଇଫ ହଉଛି ଆଭରେଜ ଲାଇଫ, ରିସ୍କ ଲାଇଫ ହଉଛି ସକ୍ସେସଫୁଲ ଲାଇଫ। ଗୋଟେ ସତ କାହାଣୀ, ଗୋଟେ ଛୋଟ ଚକରା ଥିଲା। ସେ ୟୁଟ୍ୟୁବ କରିବାକୁ ଚାହୁଁଥିଲେ, କିନ୍ତୁ ଲୋକ କହୁଥିଲେ, ନଚୁଆ ହବୁ, ଛପରି ହବୁ, ଏଥିରେ ଫ୍ୟୁଚର ନାହିଁ, ଲଜ୍ଜା ଲାଗୁନାହିଁ? ସେଇ ଭୟରେ 2 ବର୍ଷ ଆରମ୍ଭ କରିଲା ନାହିଁ। ଗୋଟେ ଦିନ ସେ ଭାବିଲା, ଲୋକେ ମୋ ବିଲ୍ ଦେବେ କି? ମୋ ସ୍ୱପ୍ନ ପୂରଣ କରିଦେବେ କି? ନା, ସେ ଆରମ୍ଭ କଲା। ପ୍ରଥମ ଭିଡିଓରେ 10 ଭ୍ୟୁଜ, ଦ୍ୱିତୀୟରେ 25 ଭ୍ୟୁଜ। ଲୋକ ହସୁଥିଲେ, କିନ୍ତୁ ସେ ଅଟକିଲା ନାହିଁ। ଆଜି 5 ଲକ୍ଷ ସବସ୍କ୍ରାଇବର, ଘର, କାର, ଫ୍ୟାମିଲି ପ୍ରାଉଡ ଏବଂ ସେଇ ଲୋକ ସେଲ୍ଫି ନେଉଛନ୍ତି। ମନେ ରଖ, ଦୁନିଆ ରେଜଲ୍ଟକୁ ରେସପେକ୍ଟ କରେ, ଷ୍ଟ୍ରଗଲକୁ ନୁହେଁ। ନିଜକୁ ପଚାରନ୍ତୁ, ଆଜି ଆପଣଙ୍କ ଜୀବନ କାହିଁକି ଅଟକିଗଲା? ସତ କଥା କୁହନ୍ତୁ, ଭୟ, ଲଜ୍ଜା ନା ଲୋକଙ୍କ ମତ, ଆଳସ୍ୟ କି ଅଜହାତ? କଠୋର କଥା କହୁଛି, ଦୁନିଆ ଦୋଷୀ ନୁହେଁ, ସମୟ ଦୋଷୀ ନୁହେଁ, ଆମର ଭୟ ଦୋଷୀ। ଯେଉଁଦିନ ଆପଣ ଭୟକୁ ମାରିଦେବେ, ସେଇଦିନ ଜୀବନ ବଦଳିଯିବ। ତିନିଟି ଶକ୍ତିଶାଳୀ ନିୟମ। ରୁଲ 1, ଇଗ୍ନୋର କରନ୍ତୁ। ଲୋକେ କହିବେ, କାନ ବନ୍ଦ କରନ୍ତୁ। ରୁଲ 2, ଦିନକୁ 1% ବେଟର, ଭଲ ହୁଅନ୍ତୁ। ଜିମ୍ କରନ୍ତୁ, ଷ୍ଟଡି କରନ୍ତୁ, ସ୍କିଲ୍ ଶିଖନ୍ତୁ, ଡିସିପ୍ଲିନ ରୁହନ୍ତୁ। ରୁଲ 3, ରିପିଟ୍ ଡେଲି, କନସିଷ୍ଟେଣ୍ଟ। କାରଣ ମୋଟିଭେସନ ଗୋଟେ ଦିନ ରହେ, ଡିସିପ୍ଲିନ ସାରା ଜୀବନ ରହେ। ସେଥିପାଇଁ ଡିସିପ୍ଲିନ ରୁହ ଆଉ କନସିଷ୍ଟେଣ୍ଟ କର। ଏବେ ଆଖି ବନ୍ଦ କରନ୍ତୁ, କଳ୍ପନା କରନ୍ତୁ, ଆପଣ 10 ବର୍ଷ ପରେ ଆପଣଙ୍କ ନିଜ ଘର, ମା ବାପା ହସୁଛନ୍ତି, ପକେଟରେ ପଇସା, ମନରେ ଶାନ୍ତି, ଲୋକ ରେସପେକ୍ଟ ଦଉଛନ୍ତି ଏବଂ ଆପଣ ନିଜକୁ କହୁଛନ୍ତି, ଧନ୍ୟବାଦ, ସେଇଦିନ ମୁଁ ହାର ମାନି ନଥିଲି। ଏହା ପସିବଲ, କିନ୍ତୁ ଆଜି ପେନ୍ ସହିବାକୁ ପଡିବ, କାରଣ ଇଜି ଲାଇଫ ଚାହିଁଲେ ଲାଇଫ ହାର୍ଡ ହବ, ହାର୍ଡ ୱାର୍କ କଲେ ଲାଇଫ ଇଜି ହବ। କିଏ କହିଲା ତୁ ପାରିବୁ ନାହିଁ? କିଏ କହିଲା ତୁ ଛୋଟ? କିଏ କହିଲା ତୋର ଡ୍ରିମ୍ ଇମ୍ପସିବଲ? ସେମାନେ କିଏ? ତୋର ଲାଇଫକୁ ତୁ ଡିସାଇଡ କରିବୁ, ଦୁନିଆ ନୁହେଁ। ଆଜିର ଲୋକଙ୍କ ମତ ଡିଲେଟ୍, ନିଜ ଫୋକସ ଆକ୍ଟିଭେଟ ଏବଂ ସକ୍ସେସ ମୋଡ ଅନ୍। ଶୁଣ, ଜୀବନ ଗୋଟେ ଥର ମିଳେ। ଯଦି ତୁ ଅନ୍ୟଙ୍କ ଭୟରେ ବଞ୍ଚିଲୁ, ତାହେଲେ ଏହା ସବୁଠୁ ବଡ ଅପରାଧ। କାହିଁକି ନା ଭଗବାନ ତମକୁ ଡ୍ରିମ୍ ଦେଇଛନ୍ତି, ତୁ ତାକୁ ମାରି ଦଉଛୁ, ଏହା ଠିକ ନୁହେଁ। ଉଠ, ଆରମ୍ଭ କର। ଫେଲ ହେଲେ ପୁଣି କର, କିନ୍ତୁ ଅଟକିବ ନାହିଁ। ଲୋକେ କହିବେ, ତାକୁ କହିବାକୁ ଦିଅ। ମୁଁ ମୋ ସ୍ୱପ୍ନ ପାଇଁ ଲଢିବି। ଦୁନିଆ ହସିବ, ହସିବାକୁ ଦିଅ। ମୁଁ ଗୋଟେ ଦିନ ଜିତିବି। ମୋ ଜୀବନ ମୋ ନିଷ୍ପତ୍ତି। ଆଜିଠୁ ମୁଁ କାହାର ଦାସ ନୁହେଁ, ମୁଁ ମୋ ଭାଗ୍ୟର ମାଲିକ। ସବୁଠୁ ବଡ ଦୁଃଖ କଣ ଜାଣିଛ? ଜୀବନରେ ଫେଲିୟର ଦୁଃଖ ନୁହେଁ, ପଇସା ନଥିବା ଦୁଃଖ ନୁହେଁ, ଲୋକ ହସିବା ମଧ୍ୟ ଦୁଃଖ ନୁହେଁ। ସବୁଠୁ ବଡ ଦୁଃଖ ହଉଛି ମୁଁ ଚେଷ୍ଟା ବି କରିନଥିଲି। 50 ବର୍ଷ ବୟସରେ ଆଇନା ସାମ୍ନାରେ ଦାଣ୍ଡି ଯଦି ନିଜକୁ କହିବାକୁ ପଡିଲା, ମୋ ପାଖରେ ଚାନ୍ସ ଥିଲା, କିନ୍ତୁ ମୁଁ ଭୟରେ କଲି ନାହିଁ। ସେଇ ରିଗ୍ରେଟ ଜୀବନର ସବୁଠୁ ବଡ ଯନ୍ତ୍ରଣା। ସେଇଟା ଟଙ୍କାରେ ମିଟେ ନାହିଁ, ସମୟରେ ମିଟେ ନାହିଁ। ଲୋକଙ୍କ ସତ ଚରିତ୍ର। ଗୋଟେ କଠୋର ସତ୍ୟ କହିବି, ଦୁନିଆ କେବେ ଆପଣଙ୍କୁ ସପୋର୍ଟ କରିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ସକ୍ସେସ ହେଉନାହାନ୍ତି। ଯେତେବେଳେ ଷ୍ଟ୍ରଗଲ କରିବେ, ହସିବେ। ଯେତେବେଳେ ଫେଲ କରିବେ, କ୍ରିଟିସାଇଜ କରିବେ। ଯେତେବେଳେ ସକ୍ସେସ ହେବେ, ରେସପେକ୍ଟ କରିବେ। ସେଥିପାଇଁ ପ୍ରଥମେ ରେଜଲ୍ଟ ଆଣ, ପରେ ଦୁନିଆ ଆପେ ଆପେ ଚେଞ୍ଜ ହବ। Mind set change very important. ସଫଳତା ବାହାରୁ ଆସେ ନାହିଁ, ଭିତରୁ ଆସେ। ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ନହେଲେ ଜୀବନ ଚେଞ୍ଜ ହେବ ନାହିଁ। ଆଜିଠୁ ତିନିଟି ବିଲିଫ ସେଟ୍ କରନ୍ତୁ। ମୁଁ ପାରିବି, ମୁଁ ଅଟକିବି ନାହିଁ, ମୋ ଲାଇଫ ମୁଁ ନିଜେ ବନାଇବି। ସିମ୍ପଲ ଲାଗୁଛି, କିନ୍ତୁ 90% ଲୋକ ଏହା ଫଲୋ କରନ୍ତି ନାହିଁ। ଡେଲି ଡିସିପ୍ଲିନ ସିଷ୍ଟମ। ଏବେ ପ୍ରାକ୍ଟିକାଲ କଥା କହୁଛି। ସଫଳତା ଲକ୍ ନୁହେଁ, ସିଷ୍ଟମ। ଏହି ରୁଟିନ ଫଲୋ କରନ୍ତୁ। ସକାଳେ 5ଟାରୁ 6ଟା ମଧ୍ୟରେ ଉଠନ୍ତୁ, 1 ଘଣ୍ଟା ଷ୍ଟଡି କିମ୍ବା ଲର୍ଣ୍ଣିଂ କରନ୍ତୁ, 30 ମିନିଟ୍ ଏକ୍ସରସାଇଜ କରନ୍ତୁ, ସୋସିଆଲ ମିଡିଆ ଲିମିଟେଡ କରନ୍ତୁ, ଡେଲି ଗୋଲ ସେଟ୍ କରନ୍ତୁ, ରାତିରେ ସେଲ୍ଫ ରିଭ୍ୟୁ କରନ୍ତୁ। ଏହା 6 ମାସ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦଉଛି ଆପଣ ନିଜକୁ ଚିହ୍ନି ପାରିବେ ନାହିଁ। ଗୋଟେ ମୁହୂର୍ତ୍ତ ପାଇଁ ଭାବନ୍ତୁ, ଆପଣଙ୍କ ମା ବାପା ସାରା ଜୀବନ କଷ୍ଟ କରିଲେ ଆପଣଙ୍କ ପାଇଁ, ଖରାରେ ଝାଳ ବୁହାଇଲେ, ସ୍ୱପ୍ନ ଛାଡ଼ିଦେଲେ କେବଳ ଆପଣ ସଫଳ ହେବେ ବୋଲି। ଆଉ ଆପଣ ଲୋକ କଣ କହିବେ ବୋଲି ସ୍ୱପ୍ନ ଛାଡ଼ିଦେବେ? ଏହା ଠିକ କି ନା? ଆପଣ ସକ୍ସେସ କେବଳ ଆପଣଙ୍କ ନୁହେଁ, ସେଇଟା ଆପଣଙ୍କ ଫ୍ୟାମିଲିର ଡ୍ରିମ୍। ଉଠ, ସମୟ ଚାଲି ଯାଉଛି। ତୋର ଏଜ୍ ୱେଟ୍ କରୁନାହିଁ, ଅପରଚୁନିଟି ୱେଟ୍ କରୁନାହିଁ, ଲାଇଫ ୱେଟ୍ କରୁନାହିଁ। କେବଳ ତୁ ୱେଟ୍ କରୁଛୁ। କାହିଁକି? ଭୟ, ଲଜ୍ଜା, ଲୋକ, ଏସବୁ ଫାଲତୁ। କାମ ଆରମ୍ଭ କର। ମନେ ରଖ, 10 ବର୍ଷ ପରେ କେହି ଆପଣଙ୍କ ବାହାନା ଶୁଣିବେ ନାହିଁ, କେବଳ ରେଜଲ୍ଟ ଦେଖିବେ। ସେଥିପାଇଁ ଆଜିଠୁ ଲୋକେ କଣ କହିବେ ଏହା ବନ୍ଦ କର, ଭୟ ବନ୍ଦ କର, କମ୍ପାରିଜନ ବନ୍ଦ, କାମ ଆରମ୍ଭ କର। ଶୁଣ, ଗୋଟେ ଦିନ ଆପଣ ସକ୍ସେସ ହେବେ ଏବଂ ସେଇଦିନ ଆପଣ ପଛକୁ ଦେଖିବେ, ଆଜିର ଏଇ ଦିନ ମନେ ପକାଇବେ ଏବଂ କହିବେ, ଧନ୍ୟବାଦ, ମୁଁ ସେଇଦିନ ଭୟକୁ ହରାଇ ଦେଇଥିଲି। ସେଇଦିନ ଆପଣଙ୍କ ଆଖିରେ ଖୁସିରେ ଲୁହ ଥିବ। ସେଇଦିନ ଆପଣ ନିଜକୁ ରେସପେକ୍ଟ କରିବେ ଏବଂ ସେଇଦିନ ଦୁନିଆ ମଧ୍ୟ ଆପଣଙ୍କୁ ସାଲ୍ୟୁଟ କରିବ। ଲୋକ କହିବେ, ତାଙ୍କୁ କହିବାକୁ ଦିଅ। ମୁଁ ପଥରେ ଚାଲିବି। ଦୁନିଆ ହସିବ, ହସିବାକୁ ଦିଅ। ମୁଁ ଗୋଟେ ଦିନ ଜିତିବି। ମୋ ଜୀବନ, ମୋ ସ୍ୱପ୍ନ, ମୋ ଲଢେଇ, ମୋ ସଫଳତା। ଆଜିଠୁ ମୁଁ ଆଉ ଭୟରେ ନୁହେଁ, ମୁଁ ଆକ୍ସନରେ ବଞ୍ଚିବି। ମୁଁ ଭଗବାନଙ୍କ ଭରସାରେ ବଞ୍ଚିବି, ଲୋକଙ୍କ ଭରସାରେ ନୁହେଁ। ଶୁଣ, ଗୋଟେ କଠୋର ସତ୍ୟ କହିବି। ଆପଣ ଭାବୁଛନ୍ତି ଆଉ ସମୟ ଅଛି, କାଲି କରିବି। କିନ୍ତୁ ସତ୍ୟ କଣ? ସମୟ କେବେ ୱେଟ୍ କରେ ନାହିଁ। 18 ବର୍ଷରୁ 25 ହେଲା, 25ରୁ 30 ହେଇଯିବ, 30ରୁ 40 ହେଇଯିବ। ଆଉ ଗୋଟେ ଦିନ ଆପଣ ଦେଖିବେ, ସ୍ୱପ୍ନ ଅଛି କିନ୍ତୁ ଏନର୍ଜି ନାହିଁ, ଇଚ୍ଛା ଅଛି କିନ୍ତୁ ସମୟ ନାହିଁ। ସେଥିପାଇଁ ରାଇଟ୍ ଟାଇମ କେବେ ଆସେ ନାହିଁ, ଟାଇମକୁ ରାଇଟ୍ କରିବାକୁ ପଡେ। କମ୍ଫର୍ଟ ଜୋନ୍ ହେଉଛି ଡେଞ୍ଜର ଜୋନ୍। ଆପଣ ସେଫ୍ ଖେଳୁଛନ୍ତି। ମୋବାଇଲ, ରିଲ୍ସ, ଗପ, ଆଳସ୍ୟ, ଡେରିରେ ଶୋଇବା, ଏସବୁ କମ୍ଫର୍ଟ। କିନ୍ତୁ ମନେ ରଖ, କମ୍ଫର୍ଟ ଜୋନ୍ ହଉଛି ଡ୍ରିମ୍ କିଲର। ତୁମ ସ୍ୱପ୍ନକୁ ମାରି ଦଉଛି, ଖାଇ ଦଉଛି। ଯେତେବେଳେ ଲାଇଫ କମ୍ଫର୍ଟେବଲ, ସେତେବେଳେ ଗ୍ରୋଥ ବନ୍ଦ। ଗ୍ରୋଥ ହୁଏ କେବଳ ପେନରେ, ଷ୍ଟ୍ରଗଲରେ, ଡିସିପ୍ଲିନରେ। ସେଥିପାଇଁ କଷ୍ଟକୁ ଫ୍ରେଣ୍ଡ କର। ଆଇଡେଣ୍ଟିଟି ସିଫ୍ଟ। ଏବେ ଗୋଟେ ପାୱାରଫୁଲ ଟ୍ରିକ୍ କହୁଛି। କେବଳ ଗୋଲ ସେଟ୍ କରିଲେ ହେବ ନାହିଁ, ଆଇଡେଣ୍ଟିଟି ଚେଞ୍ଜ କରିବାକୁ ପଡେ। ମୁଁ ସକ୍ସେସ ହେବି ନୁହେଁ, କୁହ ମୁଁ ଡିସିପ୍ଲିନ ଲୋକ, ମୁଁ ହାର୍ଡ ୱାର୍କିଂ ଲୋକ, ମୁଁ ୱିନର। ଯେତେବେଳେ ଆଇଡେଣ୍ଟିଟି ଚେଞ୍ଜ, ସେତେବେଳେ habit automatic change. 30 day challenge action plan. ଆସନ୍ତା 30 ଦିନ ମୋ ସହ ଚ୍ୟାଲେଞ୍ଜ ନିଅ। ରୁଲ: ସକାଳ ଶୀଘ୍ର ଉଠ, 2 ଘଣ୍ଟା self improvement, no endless scrolling, exercise daily, goal writing, negative people distance. 30 ଦିନ ପରେ ଜୀବନ 100% ଚେଞ୍ଜ। ଏହା ମ୍ୟାଜିକ ନୁହେଁ, ସାଇନ୍ସ। ଗୋଟେ ଦିନ ଆପଣଙ୍କ ମା ବାପା ବୁଢା ହେଇଯିବେ, ହାତ କମ୍ପିବ, ଆଖି କମ ଦେଖିବ। ସେମାନେ ଆପଣଙ୍କୁ ଦେଖି ପଚାରିବେ, "ବାବା, ତୁ ସଫଳ ହେଲୁ କି?" ସେଇଦିନ ଆପଣଙ୍କ ପାଖରେ ଦୁଇଟି ଅପସନ, ମୁଣ୍ଡ ନୁଆଇବା କିମ୍ବା ଗର୍ବରେ କହିବା ହଁ। ଆଜିର ଡିସିଜନ ସେଇଦିନର ଆନ୍ସର ଡିସାଇଡ କରିବ। ମୁଁ ଛୋଟ ନୁହେଁ, ମୁଁ ଦୁର୍ବଳ ନୁହେଁ, ମୁଁ ଭୟଭୀତ ନୁହେଁ। ମୁଁ ଫାଇଟର, ମୁଁ ଡ୍ରିମର, ମୁଁ ୱିନର। ଲୋକ ହସୁଛନ୍ତି, ହସନ୍ତୁ। କାଲି ମୁଁ ଏମିତି ଲେଭେଲକୁ ଯିବି, ସେମାନେ ଆପଏଣ୍ଟମେଣ୍ଟ ନେବେ ମତେ ମିଳିବାକୁ। ମନେ ରଖ, ଦୁନିଆ ଆପଣଙ୍କୁ କିଛି ଦବ ନାହିଁ, ଛଡାଇବାକୁ ପଡିବ। ରେସପେକ୍ଟ ମାଗିଲେ ମିଳେ ନାହିଁ, ଅର୍ନ କଲେ ମିଳେ। ଡ୍ରିମ୍ ଦେଖିଲେ ହେବ ନାହିଁ, ଝାଳ ବହିବାକୁ ପଡିବ। ସଫଳତା ୱିକ୍ ଲୋକ ପାଇଁ ନୁହେଁ, ଫାଇଟର୍ସ ପାଇଁ ପ୍ରଶ୍ନ, ତୁ କିଏ, ଭିକ୍ଟିମ ନା ଫାଇଟର? ଆଜି ଗୋଟେ ନିଷ୍ପତ୍ତି ନିଅ, ମୁଁ ଆଉ ଲୋକଙ୍କ ଭୟରେ ବଞ୍ଚିବି ନାହିଁ, ମୁଁ ଆଉ ଆଳସ୍ୟରେ ବଞ୍ଚିବି ନାହିଁ, ମୁଁ ଆଉ ଅଜୁହାତ ଦେବି ନାହିଁ। ଆଜିଠୁ ମୁଁ ମୋ କାମ କରିବି, ମୁଁ ଲଢିବି, ମୁଁ ପଡ଼ିଲେ ଉଠିବି, କିନ୍ତୁ ଅଟକିବି ନାହିଁ। କାରଣ ମୋ ସ୍ୱପ୍ନ ମୋ ଦାୟିତ୍ୱ, ମୋ ସଫଳତା ମୋ ଅଧିକାର ଏବଂ ଗୋଟେ ଦିନ ଦୁନିଆ ନୁହେଁ, ମୁଁ ନିଜେ ନିଜକୁ ସାଲ୍ୟୁଟ କରିବି।